ବ୍ୟାନ୍ ହୋଇଗଲା ଉର୍ଫିଙ୍କ ଇନ୍‌ଷ୍ଟାଗ୍ରାମ୍ ଆକାଉଣ୍ଟ। ଏବେ ଜବାବ ମାଗୁଛନ୍ତି ଉର୍ଫି। ନିଜର ଅତରଙ୍ଗୀ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହିଥାନ୍ତି ଉର୍ଫି ଜାଭେଦ। ହେଲେ ଏବେ ତାଙ୍କ ଫ୍ୟାସନ୍ ଯୋଗୁଁ ନୁହେଁ, ବରଂ ତାଙ୍କ ଇନ୍‌ଷ୍ଟାଗ୍ରାମ ଯୋଗୁଁ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ। କାରଣ ଉର୍ଫି ଜାଭେଦଙ୍କ ଆକାଉଣ୍ଟକୁ ସସ୍‌ପେଣ୍ଡ କରିଛି ଇନ୍‌ଷ୍ଟାଗ୍ରାମ। ଏହାର କାରଣ ବର୍ଣ୍ଣନା କରି ଅଭିନେତ୍ରୀ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଫ୍ୟାସନ୍ ଦୁନିଆରେ ଶାସନ କରୁଥିବା ଉର୍ଫି ଜାଭେଦ ତାଙ୍କର ଅଜବ ଗଜବ ଷ୍ଟାଇଲ ପାଇଁ ପ୍ରତିଦିନ ଚର୍ଚ୍ଚାରେ ରହିଥାନ୍ତି। ଉର୍ଫି ବେଳେବେଳେ ନିଜର ବୋଲ୍ଡ ଏବଂ ବେଳେବେଳେ ଅନନ୍ୟ ଲୁକ୍ ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତି। ନିଜର ଫଟାଚିରା ପୋଷାକ ଯୋଗୁଁ ତାଙ୍କୁ ଅନେକ ଜାଗାରୁ ଧମକ ମିଳିଛି। ତା ଛଡ଼ା ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ଖୁବ୍ ଟ୍ରୋଲ ହେବାକୁ ପଡ଼ିଛି। ହେଲେ ରବିବାର ଦିନ ହଠାତ୍ ଉର୍ଫି ଜାଭେଦଙ୍କ ଇନ୍‌ଷ୍ଟାଗ୍ରାମ୍ ଆକାଉଣ୍ଟକୁ ସ୍ଥଗିତ ରଖାଯାଇଥିଲା। ଯେତେବେଳେ ଲୋକମାନେ ଅଭିନେତ୍ରୀଙ୍କ ଇନ୍‌ଷ୍ଟାଗ୍ରାମ ବିଷୟରେ ଜାଣିବାକୁ ପାଇଲେ, କେହି କେହି ଖୁସି ହେଲେ ଏବଂ କେହି କେହି ନିରାଶ ହେଲେ। ଅବଶ୍ୟ ଅଳ୍ପ ସମୟ ମଧ୍ୟରେ ଉର୍ଫି ଜାଭେଦଙ୍କ ଆକାଉଣ୍ଟ ପୁଣି ଥରେ ଫେରି ଆସିଲା ସୋସିଆଲ ମିଡିଆକୁ। ଇନ୍‌ଷ୍ଟାଗ୍ରାମ୍ ଆକାଉଣ୍ଟକୁ ସ୍ଥଗିତ ରଖିବା ବିଷୟରେ ସୂଚନା ଦେବା ବେଳେ ଉର୍ଫି ଜାଭେଦ ଏହା କାହିଁକି ଘଟିଲା ବୋଲି ମଧ୍ୟ କହିଥିଲେ। ଅଭିନେତ୍ରୀ ଇନ୍‌ଷ୍ଟାଗ୍ରାମ ଦଳରୁ ପ୍ରାପ୍ତ ବାର୍ତ୍ତାର ଏକ ସ୍କ୍ରିନସଟ୍ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ମୋର ପ୍ରଶଂସକ, ଦୟାକରି ଆପଣମାନେ ନିଷ୍ପତ୍ତି ନିଅନ୍ତୁ।" ଇନ୍‌ଷ୍ଟାଗ୍ରାମ ଦଳର ଏକ ବାର୍ତ୍ତାରେ କୁହାଯାଇଛି ଯେ ଉର୍ଫି ଜାଭେଦଙ୍କ ଆକାଉଣ୍ଟ ଫୁଲରେ ଅକ୍ଷମ ହୋଇଛି। ସେ ଅଭିନେତ୍ରୀଙ୍କ ନିକଟରେ କ୍ଷମା ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।